ଆଜି ପଦମପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନ ମଣ୍ଡଳୀକୁ ଶୀଘ୍ର ଆସିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିବାକୁ ଆଜି ପଦମପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକ ପଦମପୁର, ଝାରବନ୍ଧ ଏବଂ ପାଇକମାଳ ଗସ୍ତରେ ଯିବେ। ସବୁଠି ଜନସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରେ ମୁଖ୍ୟମନ୍ତ୍ରୀ ସତୀଭଟା ଏୟାରଷ୍ଟ୍ରିପ୍ରେ ଅବତରଣ କରିବେ। ସେଠାରୁ ହେଲିକପ୍ଟର ଯୋଗେ 12ଟା 30 ସୁଦ୍ଧା ପାଇକମାଳରେ ପହଞ୍ଚିବେ। ସେଠାରୁ ଅନ୍ୟ ସ୍ଥାନକୁ ଯିବା ନେଇ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 5 ଜଣ ଏଏସ୍ପି, 16 ଡିଏସ୍ପି, 32 ଜଣ ଇନ୍ସପେକ୍ଟର, 100 ଜଣ ଏଏସ୍ଆଇ ଓ ଏଏସ୍ଆଇ ନିୟୋଜିତ ହେବେ। ତେବେ ମୁଖ୍ୟମନ୍ତ୍ରୀ ସେଠାରେ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦମପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ଉପନିର୍ବାଚନରେ ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦମପୁର ନିର୍ବାଚନ ମଣ୍ଡଳୀକୁ ଶୀଘ୍ର ଆସିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଇଏ ପ୍ରସ୍ତୁତି ସ୍ଥଳ ଦେଖୁଛନ୍ତି, ଯେଉଁଠାରେ କି ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି। ଜନସଭାକୁ ମଧ୍ୟ ସମ୍ବୋଧିତ କରିବା ଯାହା କାର୍ଯ୍ୟକ୍ରମ ରହିଛି। ତେବେ ରବିବାର ବା ଆଜି ପଦମପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତିନିଟି ବ୍ଲକ ପଦମପୁର, ଝାରବନ୍ଧ, ପାଇକମାଳ ଗସ୍ତରେ ଯିବେ ଆଉ ସବୁଠି ସେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯେଉଁଭଳି ଭାବରେ କାର୍ଯ୍ୟସୂଚୀ ରହିଛି ଯେ ତିନୋଟି ଯେଉଁ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଯେଉଁ ତିନୋଟି ଅଞ୍ଚଳ ଆସୁଛି, ସେଠାରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ଗସ୍ତ ସୂଚୀ ରହିଛି, ପ୍ରଥମେ କୋଉଠିକୁ ଯିବେ, ତାପରେ କୁଆଡ଼େ ଯିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପଦମପୁରକୁ ମୁଖ୍ୟମନ୍ତ୍ରୀ ଗସ୍ତ ରହିଛି, ସେନି ପ୍ରଥମେ ଆସିବେ ସତୀଭଟା ଯୋଉ ଏୟାରଷ୍ଟ୍ରିପ୍ ରହିଛି, ଅବତରଣ ପରେ ଝାରବନ୍ଦ ବ୍ଲକକୁ ଆସିବେ। ସେଠାରେ ଗୋଟେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏହାପରେ ମୁଖ୍ୟମନ୍ତ୍ରୀ ପ୍ରାୟ 12:30 ଯୋଉ ସମୟ ରହିଛି ପାଇକମାଲ ଏବଂ 3ଟା 55ରେ ପଦମପୁରରେ ସାଧାରଣ ସଭା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ମିଶନ ଶକ୍ତି ମହିଳାଙ୍କୁ ସହାୟତା ରାଶି ବଣ୍ଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏହାକୁ ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଣିକି 25 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଛକରେ ପୁଲିସ ମୁତୟନ କରାଯାଇଛି। କେମିତି ଲୋକେ ସଭାସ୍ଥଳୀକୁ ଠିକ ଭାବେ ପହଞ୍ଚି ପାରିବେ, ସେ ନେଇ ପ୍ରଶାସନ ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ବିଭିନ୍ନ ପ୍ରକଳ୍ପର ଯୋଉ ଶିଳାନ୍ୟାସ କରିବେ, ତାପରେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ନିର୍ବାଚନ ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ତାହା ଆଜି ଘୋଷଣା କରିପାରନ୍ତି। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ପଦମପୁରବାସୀ ବେଶ ଉତ୍ସାହିତ ଅଛନ୍ତି। ଆପଣ ଜାଣିଥିବେ, ପ୍ରଥମେ ଯୋଉ ଅକ୍ଟୋବର ମାସରେ ପଦମପୁର ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ପ୍ରାୟ 448 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ପଦମପୁର ନିର୍ବାଚନ ମଣ୍ଡଳୀର। ବିଶେଷ କରି ଯୋଉ ପାନୀୟ ଜଳ, ଜଳସେଚନ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶର ରାଜ୍ୟ ସରକାର ଅବହେଳା କରିବେ ନାହିଁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତ ନିଶ୍ଚିତ ଭାବେ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଯୋଉ ମିଶନ ଶକ୍ତି, ଯୋଉ ସ୍ୱୟଂ ସହାୟିକା ଯୋଉ ଗୋଷ୍ଠୀ ଅଛନ୍ତି, ତାଙ୍କୁ ବିନା ଋଣ, ତାମାନେ ବିନା ସୁଧରେ ଋଣ କେମିତି ଦିଆଯିବା, ତାହା ମଧ୍ୟ ଆଜି ପ୍ରଦାନ କରାଯିବ। ତ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ବେଶ ଉତ୍ସାହିତ ଅଛନ୍ତି ପଦମପୁରବାସୀ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଉତ୍ସାହିତ ଅଛନ୍ତି ପଦମପୁରବାସୀ। ଯେଉଁଭଳି ଭାବରେ ଯଦି ଆମେ ନିର୍ବାଚନ ମଣ୍ଡଳୀ କଥା ଦେଖିବା, ତାହେଲେ ସେ ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକ, ଯାହାକି ପଦମପୁର, ଝାରବନ୍ଧ, ପାଇକମାଳ ଗସ୍ତରେ ମୁଖ୍ୟମନ୍ତ୍ରୀ ଯିବେ, ଯାହା କାର୍ଯ୍ୟକ୍ରମ ରହିଛି, ଜନସଭାକୁ ସମ୍ବୋଧିତ କରିବେ। ଜନସଭାର ଚିତ୍ର ମଧ୍ୟ ଦେଖୁଛୁ ଯେ କେମିତି ସବୁ ପ୍ରସ୍ତୁତି ହେଇଛି। ଗୋଟିଏ ପଟେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପଦମପୁର, ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ କେମିତି ପ୍ରସ୍ତୁତି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ, ଜନସଭା ପାଇଁ ଏବଂ ଲୋକମାନେ ମଧ୍ୟ ଉତ୍ସାହିତ ଥିବା ଯାହା ଆମ ପ୍ରତିନିଧି ମଧ୍ୟ ଅନନ୍ତ ସୂଚନା ଦେଉଥିଲେ। ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ।